ସୃଷ୍ଟି କରିବ। ଶ୍ରୀ ଶ୍ରୀ ରାଧାକୃଷ୍ଣ ଦ୍ୱିତୀୟ ସଂସ୍କରଣ ଶିବରାତ୍ର ଉପଲକ୍ଷେ ଆପଣମାନଙ୍କୁ ଭେଟି ନେଇଅଛି ଏହି ବର୍ଷର ଶ୍ରେଷ୍ଠ ପୌରାଣିକ ନାଟକ ରାମ ବନବାସ, ରାବଣ ସର୍ବନାଶ। ଖାଇବି। ହଲଚଲ ସୃଷ୍ଟି କରିବ। ହେଇ ଆଇଲା ଲୋ, ଖାଇବି। ହଲଚଲ ସୃଷ୍ଟି କରିବ। ହେଇ ଆଇଲା ଲୋ। ହଲଚଲ ସୃଷ୍ଟି କରିବ। ଶ୍ରେଷ୍ଠ ପୌରାଣିକ ନାଟକ। ହେଇ ଆଇଲା ଲୋ।
ଏ ହଉଛି ଅତ୍ରୟ ମୁନିଙ୍କ ଆଶ୍ରମ। ଅତ୍ରୟ ମୁନିଙ୍କ ଆଶ୍ରମରେ ଦିନ ତିନୋଟି ନରମୁଣ୍ଡ, ଏଇ ତିନୋଟି ନରମୁଣ୍ଡକୁ ମୋର ଏଇ ଥନ୍ତଲା ପେଟରେ ପୁରାଇ ଦେବି। କିଏ କିଏ ସେଇ ମାନବ ଏଇ ଜଙ୍ଗଲ ମଧ୍ୟେ କରିଛେ ପ୍ରବେଶ? ଯାଏ ଯାଏ, ମୁଇଁ ତାଙ୍କରି ନିକଟେ।
ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଓମ୍ ଜଳପଦ୍ମସ୍ନାନଂ ପିତୃତର୍ପଣଂ ପିତା ହି ପରମଦେବତା। ଓମ୍ ପିତୃଦେବାୟ ନମଃ। ଓମ୍ ସୂର୍ଯ୍ୟଦେବାୟ ନମଃ। ଓମ୍ ସୂର୍ଯ୍ୟଦେବାୟ।
ସୀତା,
ପ୍ରଭୁ,
ଅତ୍ରମୁନିଙ୍କ ଆଶ୍ରମରେ ତାଙ୍କର ପତ୍ନୀ ଧର୍ମର ମାତା ଅନୁସୟାଙ୍କର କେତେ ବଡ଼ ସ୍ନେହ। ସେହି ସ୍ନେହ ବାସରେ କିଛି ଦିନ କଟିଗଲା ଆମ୍ଭର। ଆସ ପ୍ରିୟେ, ଗୋଡ଼ କାଢ଼ି ଚାଲି ଆସ। ଆମେ ସମସ୍ତେ ଏହି ସୂର୍ଯ୍ୟ ଅସ୍ତାଚଳ ହେବା ପୂର୍ବରୁ ଏ ଜଙ୍ଗଲ ପାର ହୋଇଯାଇଥିବା, ନହେଲେ ନିଶ୍ଚୟ କିଛି ଘଟିବ ବିପଦ।
ଭାରି ତଖା ଲାଗେ ପ୍ରଭୁ। ଆସ ଏ ତରୁ ଛାୟା ମୂଳେ କିଛି ସମୟ କରିବା ବିଶ୍ରାମ।
ତେବେ ଆସ ପ୍ରିୟେ, କିଛି ସମୟ କରିବା ବିଶ୍ରାମ।
ହେଇ ଆଇଲା ଲୋ, ଖାଇ
ସୀତା,
ଅମୀର, ଅମୀର, ଖାଇ ଖାଇ ହେଇ ଆଇଲା ଲୋ, ପରାୟୁ। ଅମୀର, ଅମୀର।
ଆରେ ମୁଁ ଖାଇ ପ୍ରାଣ ଭରି ଖାଇ ଉଦର ବର ଜଳି ଯାଉଛି। ଆଜି ଆନନ୍ଦରେ ମହାନନ୍ଦରେ ଗର୍ଭ ମୋର ଶାନ୍ତ କରାଇବି।
ଭାଇ ଭାଇ ଭାଇ, କାର ଏଇ ଶବ୍ଦ? କିଏ କହେ ଖାଇବି ଖାଇବି? ଏ କି ତାର ବିକଟାଳ ହସ?
କିଛି ଭୟ କର ନାହିଁ ଲକ୍ଷ୍ମଣ। ସ୍କନ୍ଦେ ଥିଲେ ମୋର ଏଇ ଧନୁଶରାସନ। ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯାହା କେହି ଆସନ୍ତୁ ନା କାହିଁକି, ନିଶ୍ଚୟ ମୋର ବାଣେ ହୋଇବ ନିଧନ।
ଆରେ ମୁଁ ଖାଇ।
ଲକ୍ଷ୍ମଣ, ମୋର ମନ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁ ବହି ବହୁତ ଦିନରୁ ପଡ଼ି ରହିଛି କୁବେର ଅଭିଶାପରେ।
ପ୍ରଭୁ, କୁବେର ଅଭିଶାପରେ ସୁଧର୍ମା।
ହଁ ପ୍ରିୟେ, ସେ ବନ୍ୟଜନ୍ତୁ ଖାଇ ବର୍ତ୍ତମାନ ତାର ଶରୀରେ ନାହିଁ କିଛି ଜ୍ଞାନ। ଦେଖି ନରଦେହ ଖାଦ୍ୟ ଭଳି ଆସେ ସେ ଦୌଡ଼ି।
ଭାଇ ପ୍ରଭୁ,
କିଛି ଚିନ୍ତା କର ନାହିଁ ଲକ୍ଷ୍ମଣ, କିଛି ଚିନ୍ତା କର ନାହିଁ ପ୍ରିୟେ। ଆସୁ ସେ ରାକ୍ଷସ କରୁ ରଣ ସଙ୍ଗରେ ଆମ୍ଭର, ମୋର ଥିଲେ କୋଦଣ୍ଡ ଆମ୍ଭର, ନିଶ୍ଚୟ ରାକ୍ଷସ ହୋଇବ ନିଧନ।
କିଏ କିଏ କାବାର ହୋଇବ ନିଧନରେ ମାନବ? ଏଇ ବିରାୟୁଧ ଆଗ କୁହ କୁହରେ ମାନବ, କେଉଁ ସାହସରେ ପଶି ଏଇ ବନେ ସାଙ୍ଗେ ଘେନି ରମଣୀ କରୁଛ ବନ ବିହରଣ? ଆହା ଆହା, କି ସୁନ୍ଦର ରୂପ ଏ ଦୁହିଁଙ୍କର! ଆଜି ଅନେକ ଦିନ ପରେ ନର ମାଂସ ଭୋଜନ କରି ମହାନନ୍ଦେ କରିବି ମୁଁ କାଳାତିପାତ। ଆସ ଆସ, ମୋର ଅଡ଼ିଆକୁ ଆସ, ତୃପ୍ତ କରାଇବି ଉଦର ମୋହର।
ସାବଧାନ ରାକ୍ଷସ, ଆଉ ପାଦେ ମାତ୍ର ଅଗ୍ରସର ହେଲେ ଏଇ ବୀର ଲକ୍ଷ୍ମଣ କାଟି ତୋର ମସ୍ତକ ଫିଙ୍ଗି ଦବ ନାହିଁ ସ୍ଥାନ ଶିବ ମୁଖେ।
ଆହା ଆହା, ଲକ୍ଷ୍ମଣ, ତୁ ଦବୁ ମତେ ଶ୍ୱାନ ସୁଗଳ ମୁଖେ, ଆଉ ତୁମେ?
ମୁଁ ମଧ୍ୟ ଏହି ଲେଲିଆନ ଅସ୍ତ୍ର ଦ୍ୱାରା କାଟି ତୋ ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ରାସ୍ତାର ଧୂଳିରେ।
ଆହା ଆହା, କି ସୁନ୍ଦର! ତାହେଲେ ଯୁଦ୍ଧ କରିବ ବାଳକ ମମ ସଙ୍ଗେ?
ହଁ ହଁ, ଯୁଦ୍ଧ କରିବୁ।
ଆମେ ଯୁଦ୍ଧ କରିବୁ।
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏବେ ଦେଖିଲ ତ ମୋ ଶକ୍ତିର ପରିଚୟ।
ସ୍ୱାମୀ, ସୌମିତ୍ରୀ, ଏ କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟୀ ପରଶୁରାମଙ୍କ ଦର୍ପ ଚୂର୍ଣ୍ଣ କରିଥିଲେ, ଆଜି ପୁଣି ଶାନ୍ତ ଶୀତଳ। ସୌମିତ୍ରୀ, ତୁମେ ମତେ ବଞ୍ଚ।
ତୁମେ କାନ୍ଦୁଛ ନାରୀ, କାନ୍ଦୁଥାଅ। ଏ ଦୁହିଁଙ୍କୁ ନେଇ ମୁଇଁ ପଳାଇ ଯାଏ।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ,
ଛାଡ଼ିଦେବି। ଏ ଦୁହିଁଙ୍କୁ ଧଇଲା ବେଳୁ ସତେ ଯେମିତି ସାରା ବ୍ରହ୍ମାଣ୍ଡଟାକୁ ତୋଳି ଧଇଲା ପରି ମନ ହୁଏ। ଆହା, କି ସୁନ୍ଦର! ନା ନା, ଏ ଦୁହିଁଙ୍କୁ ମୁଁ ଛାଡ଼ିବି ନାହିଁ।
ଛାଡ଼ିଦେ ଦାନବ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ। ସ୍ୱାମୀ, ସ୍ୱାମୀ।
ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ କେନେ ଯାଅ ଛାଡ଼ି ମୋ ପ୍ରାଣ ସଖାଳି, କେନେ ଯାଅ ଛାଡ଼ି ମୋ ପ୍ରାଣ ସଖାଳି। ରାଘବ ହେ।
ଆହେ ପ୍ରାଣନାଥ ରାମ, ମତେ ଏକା କରି ଯାଉଛ ଛାଡ଼ି। ରାକ୍ଷସରେ ନିଅ ଏ ପିଣ୍ଡୁ ପରାଣ।
ସୌମିତ୍ରୀ,
ମାଲବନ ଦେବୀ ସାହା ବାରେ ଆସି ଏ ଦୃଷ୍ଟ ଦୈତ୍ୟ ପାଞ୍ଚ ମନ୍ଦ ବୁଦ୍ଧି। ମୋର ସ୍ୱାମୀ ଦେବ ରେ ଧରି। ମୋର ସ୍ୱାମୀ ଦେବ ରେ ଧରି।
ଛାଡ଼ିଦେ, ଛାଡ଼ିଦେ ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ।
ତୁମେ କାନ୍ଦୁଛ ନାରୀ, କାନ୍ଦୁଥ। ଏ ଦୁଇଙ୍କୁ ଦେଖି କିଏ ବା ନ କାନ୍ଦିବ? ଆହା, କି ସୁନ୍ଦର ଧବଳ ଶ୍ୟାମଳ ବର୍ଣ୍ଣ, ଦିଶେ କେଡ଼େ ମନୋହର। ନା ନା, ଏ ଦୁଇଙ୍କୁ ମୁଁ ଛାଡ଼ିବି ନାହିଁ, ନେଇଯିବି ଉଡ଼ି ଆକାଶ ମାର୍ଗରେ।
ନା ନା, ଛାଡ଼ିଦେ ମୋ ସ୍ୱାମୀ ଦେବରଙ୍କୁ, ନଚେତ୍ ମତେ ମଧ୍ୟ ପକ୍ଷପାତ କର।
ପୁଣି କାନ୍ଦୁଛ? ହଁ ହଁ, ନ କାନ୍ଦିବ କିପରି? ତୁମେ ତ ରାଜକୁମାରୀ, ଅତି ସୁକୁମାରୀ। ଏ ଘଞ୍ଚ ଅରଣ୍ୟରେ ରହିବ କିପରି? ପୁଣି ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରଚିତ ସ୍ଥଳେ ତୁମକୁ ଏଠାରେ ଏକା କିଏ ବା ଦବ ସ୍ଥାନ? ନା ନା, ତୁମକୁ ମଧ୍ୟ ଏଠାରେ ଏକା କରି ଯିବି ନାହିଁ। ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ।
ନା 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 ନା।
ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର ସ୍ୱାମୀ, ସ୍ୱାମୀ।
କର, ରକ୍ଷା କର ସ୍ୱାମୀ।
ଧନ ଆଇଲା ଲୋ।
ସୁନ୍ଦରୀ।
ଧନ ଆଇଲା ଲୋ, ଧନ ଆଇଲା ଲୋ। ଚହଳ ପକେଇ।
ସୁନ୍ଦରୀ, ସୁନ୍ଦରୀ, ରକ୍ଷା କର, ରକ୍ଷା କର, ରକ୍ଷା କର ସ୍ୱାମୀ।
ଏଟା ବାଇଏଟା।
ଭାଇ ଏଠି।
ଏ ନାଲି।
ଖେଳିଲା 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 ଖେଳି ହଇନା ହଇନା ହଇନା
ପାରନା। ରକ୍ଷା କର, ରକ୍ଷା କର, ରକ୍ଷା କର।
You're listening to a
ବରାବର ହବ, ବରାବର ହବ, ଲଢ଼େଇ ହବ, ଲଢ଼େଇ ହବ, ଅଲବତ ହବ, ବରାବର ହବ।
You're listening to a
ଭାଙ୍ଗିବ। ଖେଳିଲା।
ପାରନା।
ରକ୍ଷା କର, ରକ୍ଷା କର, ରକ୍ଷା କର ସ୍ୱାମୀ, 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 ରକ୍ଷା କର, ରକ୍ଷା କର, ରକ୍ଷା କର ସ୍ୱାମୀ, ସ୍ୱାମୀ। ରକ୍ଷା କର, ରକ୍ଷା କର, ରକ୍ଷା କର ସ୍ୱାମୀ, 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 ରକ୍ଷା କର।
ଆସ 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 ସୁନ୍ଦରୀ। ଆସ ଏ ସୁନ୍ଦରୀ, ଏ ଜଙ୍ଗଲ ସ୍ଥାନରେ ତୁମେ ଏକା, କେହି ତୁମକୁ ରକ୍ଷା କରିପାରିବେ ନାହିଁ ସୁନ୍ଦରୀ।
ଏ କଣ, କିଏ ତୁମେ?
ପ୍ରଭୁ, ମୁଁ ସେଇ ଅଳକାପୁରୀ ସୁଧମା ଗନ୍ଧର୍ବ।
ଗନ୍ଧର୍ବ?
ପ୍ରଭୁ, ସୁଧର୍ମା।
ହଁ ମା, ମୁଁ ସେଇ ଅଳକାପୁରୀ ସୁଦ୍ରମା ଗନ୍ଧର୍ବ। ଦିନେ କୁବେରଙ୍କୁ କଟୁ କଥା କହି ଉପହାସ କରିଥିଲି। ସେ କଟୁ ବାକ୍ୟରେ କ୍ରୋଧ ଜର୍ଜିତ ହୋଇ ଧନପତି କୁବେର ଦେଲେ ମୋତେ ଅଭିଶାପ। ସେଇ ଦିନଠାରୁ ରାକ୍ଷସ ଦେହ ବୋହି ରାକ୍ଷସ ମନୋବୁଦ୍ଧି ନେଇ ପଡ଼ି ରହିଅଛି ଏ ଘଞ୍ଚ ଅରଣ୍ୟରେ। ଆଉ କୁବେର ଅଭିଶାପ ମୁଣ୍ଡରେ ଧରି କଷ୍ଟେ କାଟୁଥିଲି ଦିନ।
ତାପରେ କଣ ହେଲା?
ପୁଣି କହିଥିଲେ ସ୍ୱୟଂ ପରମ ବ୍ରହ୍ମ ହରି ଦାନବ ସ୍ଥଳେ ମାନବ ରୂପ ନେଇ ସ୍ୱୟଂ ଜଗନ୍ନାଥ ହୋଇବେ ଶ୍ରୀରାମ ଅବତାର। ପିତା ସତ୍ୟ ପାଳି ବୁଲୁଥିବେ ଏ ଘରେ କାନନେ। ଯେବେ ଦେଖିବୁ ସେଇ କୋଦଣ୍ଡଧାରୀ ଶ୍ରୀରାମଚନ୍ଦ୍ରଙ୍କୁ, ତେବେ ଯାଇ ଶାପ୍ୟ ମୋର ହୋଇବ ଖଣ୍ଡନ। କୁହ ପ୍ରଭୁ, ତୁମେ କ'ଣ ସେଇ ଗୋରଖପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ଏ ଦୁଷ୍ଟ ଦଳନ ପାଇଁ ମୋର ଏ ଶ୍ରୀରାମ ଅବତାର।
ଶତକୋଟି ପ୍ରଣାମ ଶ୍ରୀଚରଣ ତଳେ ତବ। କେଉଁ ତପସ୍ୟାର ପୁଣ୍ୟ ଫଳେ ଆଜି ପାଇଲି ପ୍ରଭୁଙ୍କ ଦର୍ଶନ। ଆପଣଙ୍କ ଦର୍ଶନ ପାଇ ଜନ୍ମ ଜୀବନ ମୋର ହୋଇଲା ସାର୍ଥକ। ହେ ନିଖିଳ ବ୍ରହ୍ମାଣ୍ଡ ନାଥ କୋଦଣ୍ଡ ଧାରଣ, ଆପଣଙ୍କ ଦର୍ଶନରେ ଶାପ୍ୟ ମୋର ହୋଇଲା ଭଗ୍ନ। ହେ ଆର୍ଯ୍ୟନାଥ, ତେବେ ଯାତ୍ରା କରେ ମୁଇଁ ନିଜ ପୁରେ।
ତେବେ ଯାଅ ହେ ଗନ୍ଧର୍ବ, ଆଶୀର୍ବାଦ କରୁଛି ମୁଁ, ଯାଅ ତୁମେ ଆପଣା ସଦନେ।
ପ୍ରଣାମ ପ୍ରଭୁ।
ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣ ମୋର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀ ଛାମରେ ବସି, ଲାଜ ଲାଗେ ଆଜି ଶ୍ରୀ ଛାମରେ ବସି, କହିବାକୁ ଦୁଃଖ କାହାଣୀ ମୋର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର।
ଦୁଃଖ ତ ଏମିତି ରଖିଲ ଘୋଡ଼ାଇ, ତିନି ପାଦ ପଛେ ଗଲି ମୁଁ ଦୂରେଇ। ମିଛକୁ କରିଲି ଓଠର ଗହଣା, ତେଣୁ ଜୀବନରେ ହେଲି ବାଟ ବଣା। ଜାଣି ମୁଁ ନଥିଲି ଶେଷ ପରିଣାମ, ଜାଣି ମୁଁ ନଥିଲି ଶେଷ ପରିଣାମ। ଗଢ଼ିଥିଲି ତୋଳି ପାପର ଘର। ହେ ଠାକୁର ମୋତେ କ୍ଷମା କର, ହେ ଠାକୁର ମୋତେ କ୍ଷମା କର। ମୋ ପାଇଁ ନରକ ଦିଶୁଛି ପାଖରେ, ସ୍ୱର୍ଗ ସୁଖ ମୋର ଅନେକ